ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ।
ଯାହା ହେଉ, ଆପଣଙ୍କୁ ଦେଖିଣ ନେତ୍ରେ ଧନ୍ୟ ହେଲା ଜୀବନ ମୋହର ଗୁରୁଦେବ।
କୁହ ଦଶଗ୍ରୀବ, ମୋତେ ଡାକିବାର କାରଣ?
ଗୁରୁଦେବ, ଆପଣ ତ ଜାଣନ୍ତି ଗୁରୁଦେବ, ସେ ରାମ ଯୋଗୁ ବଂଶ ମୋର ଯାଉଅଛି ବୁଡ଼ି। ପୁତ୍ର ନାତି ଯେତେ ଥିଲେ ସର୍ବେ ସର୍ବେ ସମରେ ତେଜିଲେ ଜୀବନ। ବୀର ଶୂନ୍ୟ ହୋଇଗଲା ଏହି ସ୍ୱର୍ଣ୍ଣମୟୀ ଲଙ୍କା। ବୁଦ୍ଧି ଶୂନ୍ୟ ହୋଇଯାଏ ମୁହିଁ। ଉପାୟ ଦିଅନ୍ତୁ ଗୁରୁଦେବ, ଉପାୟ ଦିଅନ୍ତୁ ଏହି ଦଶା ନଲେ।
ଜାଣି ପାଖରେ ଦେଲୁ ପାଦ ଦଶକନ୍ଧ। ଜାଣି କୁପଥରେ ଦେଲୁ ପାଦ ଦଶକନ୍ଧ। ଏଡ଼ି ଗୁଡ଼ ତୋର କୁହୁଣିକୁ ଗଲା, ଏଡ଼ି ଗୁଡ଼ ତୋର କୁହୁଣିକୁ ଗଲା, ହୋଇଗଲୁ ଆଜି ଅନ୍ଧ ଦଶକନ୍ଧ। ଏଇଥିଲେ ପରାମର୍ଶ ରହିଥାନ୍ତା ତୋର। ଏଇଥିଲେ ପରାମର୍ଶ ରହିଥାନ୍ତା ତୋର ବଂଶ। ପୁତ୍ର ନାତି ମାରି ହେଲୁ ଦୋଷୀ, ପୁତ୍ର ନାତି ମାରି ହେଲୁ ଦୋଷୀ, ଭାଙ୍ଗିଦେଲୁ ଧୈର୍ଯ୍ୟବଦ୍ଧ ଦଶକ। ରାମ ଉତ୍ତମ ପୁରୁଷ ନ ଜାଣିଲୁ ରେ ଦଶାକ୍ଷ। ରାମ ଉତ୍ତମ ପୁରୁଷ ନ ଜାଣିଲୁ ରେ ଦଶାକ୍ଷ। ରାକ୍ଷସ ନିଧନ ଜନ୍ମି ଧର ଧମେ, ରାକ୍ଷସ ନିଧନ ଜନ୍ମି ଧର ଧମେ, ତତକୁ କରିବେ ବଧ ଦଶକନ୍ଧ। ଯେବେ ବସିଛୁ ଶରଣ ରଖିବି ତୋର ଜୀବନ। ଯେବେ ବସିଛୁ ଶରଣ ରଖିବି ତୋର ଜୀବନ। ସତ ସତ ରାମ କରିଲେ ସଂଗ୍ରାମ, ସତ ସତ ରାମ କରିଲେ ସଂଗ୍ରାମ, ପରାସ୍ତ ହେବାକୁ ବାଧ୍ୟ ଦଶକନ୍ଧ।
ଗୁରୁଦେବ, ମୋତେ ଦିଅନ୍ତୁ ନିର୍ଦ୍ଦେଶ ଗୁରୁଦେବ। ନିଶ୍ଚୟ ଆପଣଙ୍କ ବାକ୍ୟ ଅକ୍ଷରେ ଅକ୍ଷରେ କରିବି। ଦିଅନ୍ତୁ ନିର୍ଦ୍ଦେଶ ଗୁରୁଦେବ।
ଚିନ୍ତିତ କାହିଁକି ଦଶଗ୍ରୀବ? ଏହି କ୍ଷଣକ ମାତ୍ରେ ଯୋଗ ଧ୍ୟାନେ ବସି ବତାଉଛି ତୁମକୁ ସର୍ବ।
ବିଜୟର ପଥ। ହଁ, ସର୍ବ ବିଜୟର ପଥ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଏହି ନିଅ ଦଶଗ୍ରୀବ, ଏ ହେଉଛି ସେହି ସର୍ବବିଜୟ ମନ୍ତ୍ର। ଏହି ମନ୍ତ୍ର ଜପ କରି ଲକ୍ଷେ ବାର ହୋମାନଳ ଦେଲେ ଘୃତାହୁତି, ସେଥିରୁ ଏକ ସର୍ବବିଜୟ ରଥ ହେବ ଭାବ। ସେହି ରଥରେ ବସି ତୁହି ସଂଗ୍ରାମ କରିବାକୁ ଗଲେ ଶତ ଶତ ବାର ରାମ ହୋଇବ ପରାସ୍ତ। କିନ୍ତୁ ସାବଧାନ ଦଶଗ୍ରୀବ, ଯେପରି ହୋମାନଳ ଅଧରୁ ନ ଘଟାଇ ବିଘ୍ନ। ଯଦି ବା ବିଘ୍ନ ଘଟେ, ତୋର ସବୁ କର୍ମ ଜପ ବିଫଳ ହୋଇବ, ବିଫଳ। ଓମ୍ ନମଃ ଶିବାୟ।
ମହାମନ୍ତ୍ରୀ, ଶୁଣିଲ ତ ମହାମନ୍ତ୍ରୀ?
ମହାରାଜ। ମହାରାଜ।
ଏହି ସର୍ବ ବିଜୟ ମନ୍ତ୍ର 1 ଲକ୍ଷ ବାର ହେଲେ ଘୃତାହୁତି, ଯଜ୍ଞରୁ ଉତ୍ପନ୍ନ ହେବ ସର୍ବ ବିଜୟୀ ରଥ। ଓ ସେହି ସର୍ବ ବିଜୟୀ ରଥରେ ବସି ରାମ ବିରୁଦ୍ଧରେ କରିଲେ ସଂଗ୍ରାମ।
ମହାରାଜ।
ଶତ ଶତ ରାମ ହୋଇବେ ପରାସ୍ତ। କିନ୍ତୁ ସାବଧାନ ମହାମନ୍ତ୍ରୀ।
କିନ୍ତୁ କଣ ମହାରାଜ? ମହାରାଜ।
ଯେପରି ଅଧାରେ ହୋମାନଳ ନ ଘଟଇ ବିଘ୍ନ।
ମହାରାଜ।
ଯା ମହାମନ୍ତ୍ରୀ, ଡଗରକୁ ଦିଅ ମୋ ନିର୍ଦ୍ଦେଶ। ମହା ମହାଯୋଦ୍ଧାମାନଙ୍କୁ ଯୋଗାଇ ଦିଅ ଯଜ୍ଞର ଚତୁଃପାର୍ଶ୍ୱ।
ତବ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
ଆସ ଆସ ରାଣୀ ମନ୍ଦୋଦରୀ,